9 ଦିନ ପରେ ଠାବ ହେଲେ ନିଖୋଜ 15 ମତ୍ସ୍ୟଜୀବୀ, ସମସ୍ତେ ସୁରକ୍ଷିତ ଅଛନ୍ତି। ଗଲା ଜୁଲାଇ 2 ତାରିଖରୁ ପଶ୍ଚିମବଙ୍ଗର ଶଙ୍କରପୁର ବେଳାଭୂମିରୁ ମା କାଳୀ ନାମକ ଟ୍ରଲର ନେଇ ମାଛ ଧରିବାକୁ ଯାଇ ଗଭୀର ସମୁଦ୍ରରେ ନିଖୋଜ ହୋଇଯାଇଥିଲେ। ତେବେ ଦୀର୍ଘ 9 ଦିନ ପରେ ସମସ୍ତ ମତ୍ସ୍ୟଜୀବୀ ସୁରକ୍ଷିତ ଥିବା ସୂଚନା ମିଳିଛି। ଇଲିଶି ମାଛ ଧରିବା ପାଇଁ ସମୁଦ୍ରକୁ ଯାଇଥିବା ଟ୍ରଲରଟି ପଶ୍ଚିମବଙ୍ଗର କାକଦ୍ୱୀପ ନିକଟରେ ପ୍ରାୟ 2 କିଲୋମିଟର ଦୂରରେ ଥିବା ଏକ ଚଢ଼ରେ ଲାଗି ଅଟକି ଯାଇଥିଲା। ଫଳରେ ଟ୍ରଲର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ଏହାକୁ ନେଇ ପରିବାର ସଦସ୍ୟଙ୍କ ମଧ୍ୟରେ ଭୟ ଏବଂ ଅନିଶ୍ଚିତତା ସୃଷ୍ଟି ହୋଇଥିଲା। 15 ମତ୍ସ୍ୟଜୀବୀଙ୍କ ମଧ୍ୟରେ ଥିଲେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଉଲୁଡ଼ା ଗାଁର 3 ଜଣ ମତ୍ସ୍ୟଜୀବୀ। ଗୋଟିଏ ପରିବାରର 3 ଜଣ ଭାଇ ଜୟରାମ ମାଝୀ, ରବୀନ୍ଦ୍ର ମାଝୀ ଏବଂ ଜଗନ୍ନାଥ ମାଝୀ ନିଖୋଜ ଥିଲେ। ତେବେ ଟ୍ରଲରରେ ଥିବା ସମସ୍ତ 15 ଜଣ ମତ୍ସ୍ୟଜୀବୀ ସୁରକ୍ଷିତ ଥିବା ନିଶ୍ଚିତ ହୋଇଛି। ଶଙ୍କରପୁର ଫିସରମ୍ୟାନ୍ ସଭାପତି ସ୍ୱଦେଶ ନାୟକ ଏଭଳି ସୂଚନା ଦେଇଛନ୍ତି।